ବିଜୁ ଜନତା ଦଳ। ମୋଦି ଏବଂ ଶାହାଙ୍କ ଗସ୍ତ ପରେ ବଦଳିଲା ସମୀକରଣ। ବିଜେପିର ସରକାର ଗଢ଼ିବା ଆଶା ଜଳଜଳ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଚାଲିଛି ସାଧାରଣ ନିର୍ବାଚନ। ନିର୍ବାଚନ ଜିତିବାକୁ ତୟାର ହେଲେଣି ସବୁ ରାଜନୈତିକ ଦଳ। କେମିତି 2024ର ବୈତରଣୀ ପାର କରିବେ, ସେ ନେଇ ସବୁଦିନ ଚାଲିଛି ଗୋଟି ଚାଳନା। ଏହାରି ଭିତରେ ରାଜ୍ୟରେ ସରିଛି ଦୁଇଟି ପର୍ଯ୍ୟାୟରେ ନିର୍ବାଚନ, ଆଉ ଦୁଇଟି ପର୍ଯ୍ୟାୟ ବାକି ଅଛି। ତେବେ ଏବେକାର ପାଣିପାଗକୁ ଦେଖିଲେ ସାମ୍ନାକୁ ଆସୁଛି ନୂଆ ନୂଆ କଥା। ଚର୍ଚ୍ଚା ହେଉଛି ଯେ କୁଆଡ଼େ ଏଥର ହାରିଯିବ ବିଜୁ ଜନତା ଦଳ। ରାଜ୍ୟ ରାଜନୀତିକୁ ଦେଖିଲେ 24 ବର୍ଷ ହେଲା ରାଜ୍ୟରେ ସରକାରରେ ରହିଛି ବିଜୁ ଜନତା ଦଳ। ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏଥର ବିଜେଡି ପାଇଁ ବଡ଼ କଣ୍ଟା ଭାବେ ଠିଆ ହୋଇଛି ବିଜେପି। ଏମିତିକି ବିଜେପିର ପଲ୍ଲା ବି ଭଲ ରହିଛି। ଓଡ଼ିଶା ଅସ୍ମିତାକୁ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି। ଯେମିତି ହେଲେ ଏଥର ସରକାର ଗଢ଼ିବାକୁ ଲଗାଇ ଦେଇଛି ସବୁ ବଳ ଏବଂ କୌଶଳ। କିନ୍ତୁ ଏସବୁ ଭିତରେ ବିଜେଡି ପାଇଁ ଚିନ୍ତା ବଢ଼ାଇଛନ୍ତି ବିଜେପିର ଟପ୍ ନେତା। ଲଗାତାର ଭାବେ ଓଡ଼ିଶା ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଏପରିକି ଚାରିଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ଡେରା ପକାଇଛନ୍ତି। ତେବେ 2-3 ଦିନ ଅନ୍ତରରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଶାହା। ରୋଡ୍ ଶୋ କରୁଛନ୍ତି, ଜନସଭାକୁ ସମ୍ବୋଧନ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଏସବୁ ସଭାରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ଲୋକ ସେମାନଙ୍କୁ ଶୁଣୁଛନ୍ତି ଆଉ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷୁଛନ୍ତି ମୋଦି ଏବଂ ଶାହା। ତେବେ ମୋଦି ଶାହାଙ୍କ ଗସ୍ତ ପରେ ଛାନିଆ ହେଲାଣି ବିଜେଡି। କାରଣ ମୋଦି ଏବଂ ଶାହା ବିଜେଡିର ଖେଳ ବିଗାଡ଼ିବାରେ ମାହିର। କିଛି କିଛି ସର୍ଭେରେ ଆସୁଛି ଯେ ବିଜେପି ଏଥର ସରକାର କରିପାରେ, 60ରୁ ଅଧିକ ସିଟ୍ ହାସଲ କରିପାରେ। ଖାଲି ଏତିକି ନୁହେଁ, ଲୋକସଭାରେ ମଧ୍ୟ ଦଳର 15ରୁ ଅଧିକ ଏମ୍ପି ଆସିପାରନ୍ତି, ଯାହା ଅନେକ ଗୁରୁତ୍ୱପୂର୍ଣ୍ଣ। ଲୋକଙ୍କ ମୁଡ୍ ଏବଂ ରାଜନୈତିକ ପାଣିପାଗ ବି କିଛି ଏମିତି ଇସାରା କରୁଛି। ସେପଟେ ବିଜେପି ନେତାଙ୍କ ଘନ ଘନ ଗସ୍ତ ଦେଖି ଡରିଲେଣି ବିଜେଡି ନେତା। କୁଆଡ଼େ ସେମାନଙ୍କ ଭୋଟ କାଟୁଛନ୍ତି ମୋଦି ଏବଂ ଶାହା। ଅନେକ ନେତା ହାରିବାର ସମ୍ଭାବନା ବି ରହିଛି। ଯଦି ଏମିତି ହୁଏ, ତାହେଲେ ସିଧାସଳଖ ବିଜେଡିର କ୍ଷତି ହେବ। ପୂର୍ବ ଅପେକ୍ଷା 30-40 ସିଟ୍ କମିପାରେ। ଯଦି ଏହିସବୁ ସିଟ୍ ବିଜେପି ଖାତାକୁ ଆସେ, ତାହେଲେ ବିଜେପିର ଶକ୍ତି ବୃଦ୍ଧି ହେବ। ସରକାର ନ କରିପାରିଲେ ବି ଦଳ ସହଜରେ 60 ଆସନ ପାଇଯିବ। ତେବେ କେଉଁ ପାଣି କେଉଁ ଆଡ଼କୁ ଯାଉଛି, ତାହା ଜୁନ୍ 4ରେ ହିଁ ସ୍ପଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର ଓଡ଼ିଶାରେ ବିଜେଡି ସରକାର ନା ବିଜେପି ସରକାର? କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ଜଣାନ୍ତୁ। Bureau report, Kalinga Today Live.